Jay Jagannath. Welcome to our channel Sights of Odisha. ଆମେ ଆଜି ବାହାରିଲୁ ପିକନିକ୍ରେ। ସମସ୍ତେ ମିଶି ଠିକ୍ କଲୁ ବାଙ୍କିର ସିଂହନାଥ ମନ୍ଦିର, ଅଂଶୁପା ହ୍ରଦ ଯିବା। ବାଟରେ ଚା ପିଇଲୁ। ବ୍ରିଜ୍ ଉପରେ ଗଲାବେଳେ କେତେ ସୁନ୍ଦର ଦେଖାଯାଉଛି। 2 ଘଣ୍ଟା ପରେ ପହଞ୍ଚିଲୁ ବାଙ୍କିର SSB kingdom ରିସର୍ଟରେ। ଆଗରୁ ରୁମ୍ ବୁକ୍ କରିଥିଲୁ। ରିସର୍ଟଟି ବହୁତ ସୁନ୍ଦର ଭାବରେ ସଜା ହୋଇଛି। ଏଠି ପିଲାଙ୍କ ପାଇଁ ଓ ବଡ଼ମାନଙ୍କ ପାଇଁ ସୁଇମିଂ ପୁଲ୍ ମଧ୍ୟ ଅଛି। ଏଇଟା ଆମ କଟେଜ, କଟେଜ ନମ୍ବର 4। କଟେଜରେ ଟିକେ ସମୟ ରେଷ୍ଟ ନେଇ ତାଙ୍କ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ ପାଇଁ ପହଞ୍ଚିଲୁ। ବ୍ରେକଫାଷ୍ଟ ପାଇଁ ଉପମା, ପୁରୀ, ତରକାରୀ କହିଥିଲୁ। ବ୍ରେକଫାଷ୍ଟ ପରେ ଆଉ ଥରେ ସବୁ ବୁଲି ବୁଲି ଦେଖୁଛି। ଦେଖୁ ଦେଖୁ ଏଠି ମନ୍ଦିର ଦେଖିଲି। ମନ୍ଦିର ଦେଖି ଓ ତା ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖି ମନ ଖୁସି ହୋଇଗଲା। ଏଠି ସବୁ ଫଟୋସୁଟ୍ ଚାଲିଛି। ଏଠି ସୁଇମିଂ ପୁଲର ମଜା ନେଉଥିଲେ। ତାପରେ ଆମେ ସେଠୁ ବାହାରିଲୁ ବଡ଼ମ୍ବାର ସିଂହନାଥ ମନ୍ଦିର ଦେଖିବାକୁ। ବାଟରେ ବାଙ୍କିର ଫେମସ୍ ମିଠା ଛେନା ଖଇ ଖାଇଲୁ। କିଛି ସମୟ ଗାଁ ରାସ୍ତା ଦେଇ ଗଲା ପରେ ଆମେ ପହଞ୍ଚିଲୁ ବ୍ରିଜରେ। ଏହି ବ୍ରିଜଟି ମହାନଦୀ ଉପରେ ଅଛି। ମନ୍ଦିର ଏଠୁ ଦେଖାଯାଉଛି। ମନ୍ଦିରଟି ଗୋଟେ ଆଇଲ୍ୟାଣ୍ଡରେ ଅଛି। ଏହି ଆଇଲ୍ୟାଣ୍ଡକୁ ଯିବା ପାଇଁ ଆଉ ଗୋଟେ ବ୍ରିଜ୍ ଅଛି। ଟି ସେପ୍ର ହୋଇଥିବାରୁ ଏହାକୁ ଟି ବ୍ରିଜ୍ କୁହାଯାଏ। ଏହି ଟି ବ୍ରିଜଟି 3.4 କିଲୋମିଟର ଲମ୍ବା। ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ସେ ଆଇଲ୍ୟାଣ୍ଡ ଓ ସେଠାକୁ ଯିବା ପାଇଁ ବ୍ରିଜ୍। ଆଇଲ୍ୟାଣ୍ଡରେ ଥିବା ମନ୍ଦିରଟି ମଧ୍ୟ ଦେଖାଯାଉଛି। ଚାରିପଟେ ମହାନଦୀ, ମଝିରେ ଏହି ଦ୍ୱୀପଟି। ବ୍ରିଜ୍ ଉପରେ ଗାଡ଼ି ସବୁ ରହୁଛି। ଆମେ ବି ସେଠାରେ ଗାଡ଼ି ରଖି ଚାଲି ଚାଲି ବାହାରିଲୁ ସିଂହନାଥ ମନ୍ଦିର। ଏହା ବଡ଼ମ୍ବାର ଗୋପୀନାଥପୁରରେ ଅବସ୍ଥିତ। ଏହା ଭୁବନେଶ୍ୱରରୁ ପ୍ରାୟ 70 କିଲୋମିଟର।
କଟକ ଜିଲ୍ଲାର ବଡ଼ମ୍ବା ନିକଟରେ ମହାନଦୀ ମଝିରେ ଥିବା ଗୋଟିଏ ଦ୍ୱୀପରେ ଅବସ୍ଥିତ ପ୍ରାଚୀନ ଶିବ ମନ୍ଦିର ଏହି ସିଂହନାଥ ମନ୍ଦିର। ମହାନଦୀ ମଝିରେ ଦ୍ୱୀପ ଉପରେ ଅବସ୍ଥିତ ଥିବାରୁ ଏହାର ଚାରିପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ବର୍ଷା ଋତୁରେ ନଦୀ ଜଳ ବଢ଼ିଲେ ଏହି ଦ୍ୱୀପର ଚତୁଃପାର୍ଶ୍ୱ ଜଳାର୍ଣ୍ଣବ ହୋଇ କେତେ ସୁନ୍ଦର ଦେଖାଯାଉଥିବ। SSB କିଙ୍ଗଡମରୁ ଏହା 15 କିଲୋମିଟର। ପହଞ୍ଚିଗଲୁ ଦ୍ୱୀପର ଆରମ୍ଭରେ। ଭିତରକୁ ଯିବା ପାଇଁ ମାଟି ରାସ୍ତା। ବର୍ଷା ସମୟରେ ଗୋଡ଼ ଏଠି ଖସୁଥିବ ନିଶ୍ଚୟ। ଏଠି ସବୁ ଛୋଟ ଛୋଟ ଦୋକାନ ବି ଅଛି। ଏହି ପ୍ରାକୃତିକ ସ୍ଥାନଟି ଏହାର ଶାନ୍ତ ପରିବେଶ ପାଇଁ ଆକର୍ଷିତ କରୁଛି। ଚପଲ ଷ୍ଟାଣ୍ଡରେ ଚପଲ ରଖି ମନ୍ଦିର ଭିତରକୁ ଗଲୁ।
ଏଟା କ'ଣ ପୂଜା ହଉଥିଲା?
ମୋର ଗୋଟେ ଅଭିଷେକ ଥିଲା।
ପର୍ସନାଲ?
ପର୍ସନାଲ ଅଭିଷେକ।
ମନ୍ଦିରଟି ପୁରୁଣା କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ମନ୍ଦିର କାନ୍ଥରେ ଦେବଦେବୀଙ୍କ ମୂର୍ତ୍ତି ଓ ନୃତ୍ୟଶିଳ୍ପୀଙ୍କ ମୂର୍ତ୍ତି ଏବେ ବି ଜୀବନ୍ତ ଦିଶୁଛି। ଗଣେଶ, କାର୍ତ୍ତିକେୟ, ପାର୍ବତୀ ଓ ଅନ୍ୟାନ୍ୟ ଦେବତାଙ୍କ ଖୋଦିତ ମୂର୍ତ୍ତି ପଥରରେ ନବମ କିମ୍ବା 11ତମ ଶତାବ୍ଦୀରେ ନିର୍ମିତ ହୋଇ ମଧ୍ୟ କଳିଙ୍ଗ ଶିଳ୍ପୀଙ୍କର ଶିଳ୍ପକଳା ଓ ଓଡ଼ିଶାର ପ୍ରାଚୀନ ଐତିହ୍ୟ ସୁନ୍ଦର ଭାବରେ ଖୋଦିତ ହୋଇଛି। ଏହା ମୂଳ ସିଂହନାଥ ମନ୍ଦିର। ଏଠାରେ ଭଗବାନ ଶିବଙ୍କୁ ସିଂହନାଥ ମହାଦେବ ଭାବରେ ପୂଜା କରାଯାଉଛି। ଭକ୍ତମାନେ ମନୋକାମନା ପୂରଣ ପାଇଁ ଜଳାଭିଷେକ ଓ ବେଲପତ୍ର ଅର୍ପଣ କରନ୍ତି।
ଓମ୍ ନମଃ ଶିବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମୋ ଶିବାୟ ସିଂହନାଥ ଦେବ ଶମ୍ଭୋ। ହେ ଭକ୍ତବତ୍ସଳ ପରମେଶ୍ୱର ପରମାତ୍ମା ନମଃ। ଚନ୍ଦ୍ରକିରଣବଦନାନ୍ତಂ ମହେଶ ଶମ୍ଭୋ କହିଲେ ନା।
ଧୀମହି ତନ୍ନୋ ରୁଦ୍ର ତତ୍ପୁରୁଷାୟ ବିଦ୍ମହେ ମହାଦେବ ଧୀମହି ତନ୍ନୋ ରୁଦ୍ର ତତ୍ପୁରୁଷାୟ ବିଦ୍ମହେ ମହାଦେବ ଧୀମହି ତନ୍ନୋ ରୁଦ୍ର ତତ୍ପୁରୁଷାୟ।
ଏମିତି କଣ?
ଲିଙ୍ଗ ଶୋଧନମ୍। ଓମ୍ ଭୂର୍ୟତ ଗୋଜି ଓମ୍।
ରାମ, ଲକ୍ଷ୍ମଣ, ସୀତା ଏପଟେ ଯାଇଛନ୍ତି। ଏ ଲକ୍ଷ୍ମଣ ସ୍ଥାପନ କରିଛନ୍ତି ସିଂହନାଥଙ୍କୁ, ରାମନାଥ ବସେଇଛନ୍ତି ରାମନାଥଙ୍କୁ, ବଦ୍ରି ବସେଇଛନ୍ତି ବଦ୍ରିନାଥଙ୍କୁ। ଏ ତିନି ତ୍ରିକୁଟ ଧାମ ସମାନ।
ଏବେ ଆସନ୍ତୁ ମନ୍ଦିର ପରିକ୍ରମା କରିବା। ଛୋଟ ମନ୍ଦିରଟିଏ, କିନ୍ତୁ ଏହାର ଶିଳ୍ପକଳା ବହୁତ ସୁନ୍ଦର।
ଏଠାରେ ମା ପାର୍ବତୀ ଅଛନ୍ତି।
50 ଟଙ୍କା ଅଛି ମା ପାର୍ବତୀ। କେତେ 20 ଟଙ୍କା ପଡ଼ିଛି।
ବାଢ଼ି ଦେଇକି ବସ ଏକା। ବଫେ ଖଲି ନାହିଁ ତ, ବସିକି ଏଠି ଖାଇଥାନ୍ତି ଯଦି ଭଲ। ହଁ ହଉ ଆଜ୍ଞା।
ଜାଗାଟିର ପ୍ରାକୃତିକ ଶାନ୍ତ ପରିବେଶକୁ ଆଉ ଟିକେ ଭଲ ଭାବରେ ଦେଖିବା ପାଇଁ ମନ୍ଦିର ପଛପଟକୁ ଚାଲନ୍ତୁ ଯିବା। ପଛପଟେ ଗୋଟେ ଛୋଟ ପାହାଡ଼ ଓ ସେ ଉପରକୁ ଯିବା ପାଇଁ ରାସ୍ତା ଅଛି। କିଛି ବାଟ ଉପରକୁ ଯାଇ ପୁଣି ଫେରି ଆସିଲୁ। ଏଠି ବଣଭୋଜି କରିବା ପାଇଁ ପିଣ୍ଡି ଅଛି।
ଏଇଠି ସବୁ ପିକନିକ୍ କରୁଛନ୍ତି।
ପାଣି ପଡ଼ିବ ଫାଷ୍ଟ ବନ୍ୟା ଜଳ ଯେତେବେଳେ ଛାଡ଼ିବ, ସେଇ ଟାଇମରେ ବଢ଼ିଆ ଲାଗିବ। ଚାରିକର ପାଣି ଲାଗିଥିବ, ଏଇ ପୁରା କୂଳେ ଲାଗିଥିବ।
ପ୍ରସାଦ ଗୋଟେ ଥାଳି ଆଣିଲୁ। ସମସ୍ତେ ଟିକେ ଟିକେ କରି ପ୍ରସାଦ ପାଇଲୁ।
ଅନ୍ୟ ଦିନମାନେ ମିଳେନି, ପ୍ରସାଦ ମିଳେନି। ସଂକ୍ରାନ୍ତିର ଆଜ୍ଞା ପ୍ରସାଦ ମିଳିଲାନି, ଲୋକ ଫେରିଗଲେ ସବୁ ଆଜ୍ଞା।
ଆଜ୍ଞା।
ଆମେ ବୁଲିବାକୁ ପଳେଇଲୁ, ଆଉ ପାଇପାରିଲୁନି।
ଆମେ କେମିତି ଖାଉଛୁ ଦେଖୁଛନ୍ତି ନା, କେତେ ଖୁସିରେ।
ମହାନଦୀ ପୁଣ୍ୟଂ ସରିତ୍ ପ୍ରବାହ ଅନ୍ତରାଳ ସିଂହାଚଳ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦେ। ହେପଟେ ରାମନାଥ ପାଲାଚ ରାମଂ ଖଳୁ ରାମନାଥଂ ବିଦେହନାଥଂ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଂ ଶୀତଳ ଖଣଞ୍ଚ ଶ୍ରୀସିଂହନାଥଂ ତମହଂ ପ୍ରପଦେ। ଆସିଲ ଲାଟେନ୍ଦୁ ନୃପାନୁଜନ୍ମା ଶ୍ରୀକେଶରୀ ବଂଶୋ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ବର ମଙ୍ଗରାଜେ ଶ୍ରୀସିଂହନାଥଂ ତମହଂ ପ୍ରପଦେ। ତେଣୁ ଇଏ ଆଜ୍ଞା ତ୍ରିକୁଟ ଶୈବପୀଠ, ମାନେ ରାମଚନ୍ଦ୍ର ସ୍ଥାପନା ରାମନାଥ ବନବାସ ସମୟରେ ରାମଚନ୍ଦ୍ର ସ୍ଥାପନା ନଦୀ ପଟେ ରାମନାଥ, ଆଉ ବୈଦେହୀ ସ୍ଥାନ ବୈଦ୍ୟନାଥ, ରାମ ଲକ୍ଷ୍ମଣ, ଲକ୍ଷ୍ମଣ ସ୍ଥାପନା ସିଂହନାଥ, ରାମ ଲକ୍ଷ୍ମଣ ସୀତା ତ୍ରିକୁଟ ଶୈବପୀଠ ସମାନ ତ୍ରିଭୁଜାକାର ସମାନ ସ୍ଥାନ। ଏଠୁ ଇଏ ଯେତିକି ସିଏ ସେତିକି, ଇଏ ସେତିକି ସମାନ। ରାମନାଥ, ବୈଦ୍ୟନାଥ, ସିଂହନାଥ, ମାନେ ରାମନାଥ ହେଲେ ରାମଚନ୍ଦ୍ର, ବୈଦ୍ୟନାଥ ହେଲେ ବୈଦେହୀ ସୀତା, ଲକ୍ଷ୍ମଣ ହେଲେ ସିଂହନାଥ। ଆମ ରାମଚନ୍ଦ୍ର ଧୀର ସ୍ଥାନ, ଲକ୍ଷ୍ମଣ ସିଂହ ଭଳିଆ ପରାକ୍ରମୀ, ତାଙ୍କ ନାମ ଅନୁସାରେ ଇଏ ହେଲେ ସିଂହନାଥ। ଆଉ ଜନମାନସ ପ୍ରଭାତ ତେତରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୁଳସୀ ଅବସ୍ଥା ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଥିରୁ ଶୀତଳ ଜଳ ତାହା ସୀତାକୁଣ୍ଡ ନାମେ ନାମ। ଏବେ ପାହାଡ଼ ପାଖରେ ରାମ ହନୁମାନ ସୀତାଙ୍କର ଆଜ୍ଞା, ସେଇଟା ସୀତାକୁଣ୍ଡ।
ପଦଚିହ୍ନ ଅଛି।
ହରିବୋଲ ହୁଳହୁଳି କାଳକ୍ରମେ ସେ ଲୁକାୟିତ ଅବସ୍ଥାରେ ହେଲାଣି, ନହେଲେ ପୂର୍ବରୁ ଲୋକମାନେ ସବୁ ଯାଉଥିଲେ, ହରିବୋଲ ହୁଳହୁଳି ପକାଉଥିଲେ, ପଇସା ପକାଉଥିଲେ, ପାଣି ବାହାରି ଶୀତଳ ଜଳ ନିର୍ଗତ ହେଉଥିଲା ଆଜ୍ଞା। ତେଣୁ ଇଏ ଆଜ୍ଞା, ଏଇ ଯେଉଁ ପୁରାଣ ପ୍ରାଚୀନ ଐତିହାସିକ ମନ୍ଦିର, ଏଠି ପୂର୍ବରୁ ଆଜ୍ଞା ଟି ବ୍ରିଜ୍ ହେଲା ପରଠୁ ଆପଣମାନେ ଆସିଲେ, ନହେଲେ ୟା ପୂର୍ବରୁ ଆମେ ଆଜ୍ଞା ନଦୀ ବଢ଼ିରେ, ଶୁଣନ୍ତୁ, ନଦୀ ବଢ଼ିରେ ଗୋଟେ ହୁଲି କାଠୁଆରେ ଆଜ୍ଞା ଟୋଟାଲ୍ ଆମେ ଭାର, ଏ ଯେଉଁ ମନ୍ଦିର ନୀତିକାନ୍ତି ହେଲା, ଠାକୁର 365 ଠାକୁର ନୀତି ହେବ ବନ୍ଦ ହେବନି, ଗୟାସ ବନ୍ୟାରେ ବି ଆମେ ସବୁ ଠାକୁରଙ୍କୁ ଭାର ଧରିକି ଆସୁ କାନ୍ଧେଇକି। ନଦୀ ବଢ଼ିରେ ହରିବୋଲ ହୁଲାହୁଲି ଯାଉ, ଖେଳ ଗୋଟେ ଛୋଟ ହୁଲି କାଠୁଆଟେ ଉପରକୁ ଯିବ ଡଙ୍ଗାରେ, ଖେଳ ହେଇ ଠାକୁର ପ୍ରଭୁଙ୍କ ଆସିବା ଲାଗେ। ଚତୁର୍ମାସ ଦିନ ତିନି ଚାରି ଧାଡ଼ି ହେଇଥିବ, ଖଣ୍ଡେ ବାଟ ଓହ୍ଲେଇବୁ, ପୁଣି ବସିବୁ, ଖଣ୍ଡେ ବାଟ ଓହ୍ଲେଇବୁ, ଚାଲିବୁ, ବସିବୁ। ତତା ଖରା ବାଲିରେ ପୁଣି ଟୋଟାଲ ଫୁଲ ବାଲି ଚାଲି।
ଶିବ ମନ୍ଦିର କରିଥିଲେ କିଏ?
ଆଜ୍ଞା।
କିଏ କରିଥିଲେ?
କହିବା ଲଲାଟେନ୍ଦୁ କେଶରୀ, କେଶରୀ ବଂଶର କୀର୍ତ୍ତି।
କେଶରୀ ବଂଶ।
ଆଜ୍ଞା। ତେଣୁ ସେଇ ସମୟରେ ଏବଂ ଇଏ ଏଇ ଯେଉଁ ପୁରାତନ ସମୟ, ଏଠି ଠାକୁରଙ୍କର ଅନ୍ୟ ମନ୍ଦିର ମାନଙ୍କରେ ସମସ୍ତେ ମନ୍ଦିର ଛାଡ଼ିକି ଘରେ ଯାଇ ଶୁଅନ୍ତି। ଏଠି ଯେହେତୁ ନଦୀ ମଝି, ଆମ ସେବାୟତମାନେ ଜଗି ଏଠି ଠାକୁର ରହନ୍ତି।
ଆଉ ଯୋଉ ଠାକୁରଙ୍କର ଶକ୍ତି ପୀଠଟା ନା?
ଆଜ୍ଞା।
ଯୋଉ ପାଣି
ଶକ୍ତିପୀଠ ହେଲେ ହେପଟେ ବା ଦକ୍ଷିଣକାଳୀ, ଦକ୍ଷିଣକାଳୀ ଆଜ୍ଞା, ଦକ୍ଷିଣ ପଟେ ଦକ୍ଷିଣକାଳୀ ଅଛନ୍ତି। ଆଉ ତାଙ୍କ ଆଶୀର୍ବାଦ କହିବି କ'ଣ, ତାଙ୍କ ଆଜ୍ଞାମାଳ ନେଇକି ଆମ ଏଇ ଅଞ୍ଚଳରେ ଯେତେ ଯାନିଯାତ୍ରା ମହୋତ୍ସବ ହୁଏ, ମାଆଙ୍କ ଆଲଟ ଆଜ୍ଞାମାଳ। ଏବେ ବି କୋଭିଡ଼ ସମୟରେ ମାଆଙ୍କ ଆଲଟ ଆମ ଗାଁ ଗୋପୀନାଥ ଗାଁରେ ମଧ୍ୟ ସବୁ ନେଗେଟିଭ୍ ଆସିଲା ଆଜ୍ଞା। ଆଉ ଏଇ ଆସିବା ବାବାଙ୍କ ଆଶୀର୍ବାଦ କେତେ ପାଲା ଗାୟକ, କେତେ ସଂକୀର୍ତ୍ତନ ଗାୟକ ସବୁ ଗୁହାରିଆ ପଡ଼ନ୍ତି। ଆପଣଙ୍କ ମନସ୍କାମନା ଥିବ, କାହାର ପିଲା ଛୁଆ ହେଉନଥିବ, ଜୁଆ ବସାନ୍ତି। ଆଉ ଅକର୍ମ କର୍ମଦାୟକ କର୍ମ ଲୋକ ଗୁହାରିଆ 21 ଦିନ 13 ଜିନିଷ ପଡ଼ନ୍ତି।
ଶୀତ।
ଏଠାରେ ଏହି ସିଂହନାଥ ମନ୍ଦିର ବିଷୟରେ ଉଲ୍ଲେଖ କରାଯାଇଛି। ଏଠି ମା ଦକ୍ଷିଣକାଳୀ ଅଛନ୍ତି। ଏବେ ଆମେ ଏଠାରୁ ଫେରିବା। ମହାଶିବରାତ୍ରି ଓ ମକର ସଂକ୍ରାନ୍ତିରେ ଏଠାରେ ବଡ଼ ମେଳା ହୁଏ ଓ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଏଠାକୁ ଆସନ୍ତି। ସିଂହନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା କଳା, ଐତିହ୍ୟ ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଏଠାରୁ ବ୍ରିଜ୍ର ଟି ସେପ୍ ବହୁତ ଭଲ ଭାବରେ ଦେଖାଯାଉଛି। ଏବେ ଆମେ ସିଂହନାଥ ମନ୍ଦିରରୁ ଫେରିଲୁ SSB kingdom ରିସର୍ଟକୁ। ରିସର୍ଟର ପଛପଟେ ୱାଟର ପାର୍କ ମଧ୍ୟ ଅଛି। ଲଞ୍ଚ କରିବା ପୂର୍ବରୁ ଚାଲନ୍ତୁ ଟିକେ ୱାଟର ପାର୍କ ଆଡ଼େ ବୁଲି ଆସିବା। ଏହା ବ୍ୟାଙ୍କେଟ୍ ହଲ୍। ଏବେ ଆସିଲା ୱାଟର ପାର୍କ। ମଣ୍ଡେରୁ ଫ୍ରାଇଡ଼େ ପର୍ଯ୍ୟନ୍ତ ୱାଟର ପାର୍କର ଟିକେଟ୍ ପ୍ରାଇସ୍ ହେଉଛି ଆଡଲ୍ଟମାନଙ୍କ ପାଇଁ 550 ଓ କିଡ଼୍ସମାନଙ୍କ ପାଇଁ 450। ୱିକେଣ୍ଡସ୍ ଏବଂ ହଲିଡ଼େଜ୍ ମାନଙ୍କରେ ଆଡଲ୍ଟମାନଙ୍କ ପାଇଁ 650 ଓ କିଡ଼୍ସମାନଙ୍କ ପାଇଁ 450। ରେଷ୍ଟୁରାଣ୍ଟ ଆସିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଇଟମ୍ ସବୁ ଥିଲା ରାଇସ୍, ଦାଲ, ପନିର, ମସରୁମ୍ ରାଇତା, ସାଲାଡ଼, ପାମ୍ପଡ଼ ଓ ଲାଷ୍ଟରେ ଫିଶ୍ ଫ୍ରାଏ। ଆମେ ଟୋଟାଲ୍ 11 ଜଣ ଯାଇଥିଲୁ।
ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ମିଶିକି ଆମକୁ 5000 ପଡ଼ିଲା। ଗୋଟେ ରୁମ୍ ହାଫ୍ ଡେ ପାଇଁ 1500 ଦେଲୁ। ଏବେ ଆମେ SSB କିଙ୍ଗଡମ୍ରୁ ବାହାରି ଚାଲିଲୁ ଅଂଶୁପା ଲେକ୍ ଆଡ଼େ। ସେଠାରୁ ଅଂଶୁପା ଲେକ୍ 2.5 କିଲୋମିଟର, 5 ମିନିଟ୍ରେ ପହଞ୍ଚିଗଲୁ। ଅଂଶୁପା ପ୍ରକୃତି ଉଦ୍ୟାନ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଟିକେଟ୍ ଜଣକା 20 ଟଙ୍କା ଲେଖା। ଟିକେଟ୍ କରି ଆମେ ଚାଲିଲୁ ଅଂଶୁପା ନେଚର କ୍ୟାମ୍ପ ବୁଲିବାକୁ। ରାତି ହୋଇ ଆସୁଥିଲା। ଲେକ୍ରେ ବୁଲିବା ଟାଇମ୍ ସରିଯାଉଥିବାରୁ ଆମେ ଉଦ୍ୟାନ ବେଶୀ ଭଲ ଭାବରେ ବୁଲି ପାରିଲୁନି। ସିଧା ଚାଲିଲୁ ଲେକ୍ ଆଡ଼େ। ଲେକ୍କୁ ଯିବା ବାଟରେ ଯେତିକି ଦେଖିପାରୁଛି, ସେସବୁ ଆପଣମାନେ ବି ଦେଖନ୍ତୁ। ଏଠି ଅଂଶୁପା ହ୍ରଦ ବିଷୟରେ ଡିଟେଲରେ ଉଲ୍ଲେଖ କରାଯାଇଛି। ଏଠାରେ ଆର୍ଦ୍ରଭୂମି କ'ଣ ଓ ତାହାର ବିନିଯୋଗ ବିଷୟରେ ଲେଖାଯାଇଛି। ଏଇଟା ରକ୍ ଗାର୍ଡେନ। ଏଠାରେ ପିଲାଙ୍କ ଖେଳିବା ପାଇଁ ପାର୍କ ଅଛି। ଏଠି କ୍ୟାଫେଟେରିଆ ଅଛି। ଲେକ୍ ପାଖକୁ ଆସିଗଲୁ। ମୋଟର ବୋଟ୍ ପାଇଁ ଜଣଙ୍କ ପିଛା 50 ଟଙ୍କା ଦେଇ ଟିକେଟ୍ କଲୁ। ବୋଟ୍ରେ ବସି ବୋଟିଂର ମଜା ନେଲୁ।
ଘରଟା କ'ଣ କହିଲେ ଆପଣ?
ବୋଟିଂ ସାରି ଫେରିଲୁ।
ମୋର ଭଲ କ୍ୟାମେରା ନୁହଁ, ଖାଲି ନ୍ୟାଚୁରାଲ ଲାଇଟ୍ ହେଲେ ଭଲ ଉଠିବ।
ଆମ ଭିତରେ କିଛି ଜଣ ରିଲ୍ସ କଲେ। ଏହିପରି ଭାବରେ ଆମର ବୁଲାବୁଲି ସରିଲା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।